ଉଦ୍ଯାପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବରୁଣେଶ୍ବର ମେଳା। 8 ଦିନ ଲାଗି ଅନୁଷ୍ଠିତ ହେଉଥିବା ଏହି ମେଳା ଆସନ୍ତାକାଲି ଉଦ୍ଯାପିତ ହେବ। ଉକ୍ତ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ସହ ରଙ୍ଗବେରଙ୍ଗର ବିପଣୀ ମାଳାରେ ପଡ଼ିଆ ଭରପୁର ହୋଇ ଉଠିଥିଲା। ପ୍ରତିଥର ପରି ଏ ବର୍ଷ ମଧ୍ୟ ମାଟି ହାଣ୍ଡି, ପଥର, ଶିଳ ଏବଂ ମୁଗୁନି ବାସନର ଆସର ଜମିଥିଲା। ପିଲାମାନଙ୍କର ଖେଳନା ଦୋକାନ ଏବଂ ଦୋଳି ଅଧିକ ସଂଖ୍ୟାରେ ପଡ଼ିଥିବାର ଜଣାଯାଏ। ଠୁଙ୍କାପୁରୀ, ଚାଟ୍ ଏବଂ ଠେଲା ଦୋକାନମାନଙ୍କର ଭିଡ଼ ପରିଲକ୍ଷିତ ହେଉଅଛି। ପାଞ୍ଚ ଗୋଟି ପେଣ୍ଡାଲରେ ଅଭିନୀତ ହେବାକୁ ଥିବା ଯାତ୍ରା ଦଳ ଏ ବର୍ଷ ମାତ୍ର 3 ଦିନ ଯାତ୍ରା କରିଥିବାରୁ ପ୍ରଥମ 5 ଦିନ ମେଳା ପଡ଼ିଆରେ ଅଧିକ ଭିଡ଼ ପରିଲକ୍ଷିତ ହୋଇନଥିବା ଏବଂ ବେପାର ମାନ୍ଦା ଥିବା ପ୍ରକାଶ। ଏ ବର୍ଷର ଫସଲ ହାନି ଏହାର ଏକ କାରଣ ହୋଇଥାଇପାରେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଅରେଇ ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ଦ୍ୱନ୍ଦ୍ୱ ଯୋଗୁଁ ମନ୍ଦିର ଉନ୍ନୟନ କମିଟି ମେଳାରୁ ସଂଗୃହୀତ ଅର୍ଥରୁ କିଛି ପାଇବ ନାହିଁ ବୋଲି ମନ୍ଦିର ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ହେମେନ୍ଦ୍ର ସାମଲ ପ୍ରକାଶ କରିଛନ୍ତି।
ମନ୍ଦିର କେମିତି ସାହାଯ୍ୟ ପାଉଛି ମେଳାରୁ ନା କ'ଣ କହିବେ?
ମେଳା ସଂଗ୍ରହରୁ କେମିତି ମନ୍ଦିର କେତେ କ'ଣ ସାହାଯ୍ୟ ପାଉଛି?
ମନ୍ଦିର ଆଜ୍ଞା, ପ୍ରତିବର୍ଷ ଆମେ ମେଳାରୁ କିଛି ପଇସା ଦୋକାନୀମାନେ ମନ୍ଦିର ପାଇଁ ସାହାଯ୍ୟ ଦିଅନ୍ତି। ସେଥିରେ ଆପଣଙ୍କର ଫୁଲ ସଜା ହୁଏ, ଆଲୋକ ହୁଏ, ମନ୍ଦିର ରଙ୍ଗ ହୁଏ। ଏ ବର୍ଷ ଉଚ୍ଚ ନ୍ୟାୟାଳୟରେ ଏକ କେସ୍ ଦେଇଥିଲେ ଆମର ଅରେଇର ସରପଞ୍ଚ। ସେଥିପାଇଁ ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଲା ଯେ ଆପଣ ମନ୍ଦିର ପାଇଁ କିଛି ପଇସା ନେଇପାରିବେନି। ସେଥିପାଇଁ ଏଥର ଆଦାୟ ହେଇନି। ଏଥର ଆମେ ଆମ କମିଟିର ମେମ୍ବରମାନେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଦୟାରୁ କିଛି ପଇସା ଦେଇଥିଲେ, ସେମାନେ ମନ୍ଦିର କାମ ଲାଗୁଛି ଆଉ।
ଏ ବର୍ଷ ମେଳାକୁ ପ୍ରଶାସନ ହାତକୁ ନେଇଥିବା ବେଳେ ଦର୍ଶକ ଯାହା ଆଶା କରୁଥିଲେ ସେଭଳି ସୁବିଧା ମିଳିନାହିଁ ବୋଲି ଜଣାଯାଏ। ସନ୍ଧ୍ୟା ସମୟରେ ମେଳା ପଡ଼ିଆରୁ ମଇନ୍ଦା ଛକ ରାସ୍ତା ଏବଂ ମେଳା ପଡ଼ିଆ ଚତୁଃପାର୍ଶ୍ୱ ଅନ୍ଧାର ରହୁଥିବା ଦେଖାଯାଇଥିଲା। ଏପରିକି ଅସ୍ଥାୟୀ ଶୌଚାଳୟରେ ମଧ୍ୟ ଆଲୋକ ବ୍ୟବସ୍ଥା ନଥିବା ଦେଖାଯାଇଥିଲା। ଆସନ୍ତା ବର୍ଷକୁ ଏଭଳି ସମସ୍ୟା ରହିବ ନାହିଁ ବୋଲି ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ପ୍ରକାଶ କରିଛନ୍ତି। ଏକ ନିଷିଦ୍ଧ ଖେଳ ମୋଟରସାଇକେଲ ସର୍କସ ଏହା ବରୁଣେଶ୍ୱର ମେଳାର ଏକ ବିଶେଷ ଆକର୍ଷଣ ରହିଛି, ଯାହା ପ୍ରଶାସନ ପରିଚାଳନା ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଆଗାମୀ ଦିନରେ ଏସବୁ ଦିଗକୁ ଦୃଷ୍ଟି ଦେଲେ ଗ୍ରାମୀଣ ମେଳା ସରସ ସୁନ୍ଦର ହେବ ବୋଲି ମତ ପ୍ରକାଶ ହେଉଛି।
ଦିନ ଭିତରେ ପ୍ରଶାସନ ତା'ର କୌଣସି କାର୍ଯ୍ୟକ୍ରମ ତ୍ରୁଟି ବିଚ୍ୟୁତ କରୁନାହିଁ। ସମ୍ପୂର୍ଣ୍ଣ ଲୋକମାନେ କେମିତି ସୁରକ୍ଷାରେ ବରୁଣେଶ୍ୱରଙ୍କୁ ଦର୍ଶନ କରିଯିବେ, ସେ କାର୍ଯ୍ୟକ୍ରମ ଜାରି ରଖିଛି।
ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରୁଛି।
ହଁ, ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ବ୍ଲକ ପ୍ରଶାସନ କରିବା ପାଇଁ, ଠିକ୍ ଧରଣର ଚାଲିଛି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।